ଭାରତ ମାତା କି ଜୟ, ବନ୍ଦେ ମାତରମ୍। ପ୍ରତିଥର ଭଳି ଏଥର ବି All Odisha Anganwadi Ladies Workers Association ଆନ୍ଦୋଳନ ପାଇଁ ଯିବାକୁ ବାହାରିବା ବେଳେ ସରକାରଙ୍କ ଧମକପୂର୍ଣ୍ଣ ନୋଟିସ୍ ମିଳିଥିଲା। କିନ୍ତୁ ଫଳ କିଛି ହେଲା ନାହିଁ, କାରଣ କର୍ମୀ ସହାୟିକା ନିଜ ହକ୍ ପାଇଁ ଲଢ଼ିବାକୁ ଅଣ୍ଟା ଭିଡ଼ି ସାରିଛନ୍ତି। ତେବେ ଏଥର କିନ୍ତୁ ସରକାରଙ୍କ ନୋଟିସ୍ ଦେବାର କାରଣ ଲେଖା ହୋଇଥିଲା, ଦେଖନ୍ତୁ, ତାରିଖ 15/11/2023ରେ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ରହିବା ସମ୍ବନ୍ଧୀ ପତ୍ର ସଂଖ୍ୟା ଲେଖାଇଛି ଆଉ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ମହିଳା ଏବଂ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ଉପରୋକ୍ତ ବିଷୟ ପ୍ରତି ଧ୍ୟାନ ଆକର୍ଷଣ ପୂର୍ବକ ଆପଣମାନଙ୍କୁ ଜଣାଇ ଦିଆଯାଉଅଛି ଯେ All Odisha Anganwadi Ladies Workers Association ଗୋଟିଏ ଦିନ 15/11/2023କୁ ସମୂହ ଛୁଟିରେ ରହି ଭୁବନେଶ୍ୱରରେ ହେବାକୁ ଥିବା ଶ୍ରମିକ ସମାବେଶରେ ଯୋଗଦାନ ନିମନ୍ତେ ଡାକରା ଦେଇଥିବା ହେତୁ ଉକ୍ତ ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ହେବାକୁ ଥିବା health checkup, ECC activity, supplementary nutrition ପ୍ରୋଗ୍ରାମରେ ବ୍ୟାପକ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଉକ୍ତ ଦିନ କୌଣସି ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ଛୁଟିରେ ନ ରହି କେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଅଛି। ଏଥିରେ ଅବମାନନା କଲେ ଆପଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଆପଣଙ୍କ ଗୋଚରାର୍ଥେ ଲେଖି ଜଣାଇ ଦିଆଗଲା। ତେବେ ଦେଖନ୍ତୁ, ବର୍ତ୍ତମାନ ମାସ ମାସ ଧରି ଛତୁଆ ମିଳୁନାହିଁ। ଗର୍ଭବତୀ, ପ୍ରସୂତି ତଥା 6 ମାସରୁ 3 ବର୍ଷ ଛୁଆ ଛତୁଆ ପାଇପାରୁନାହାନ୍ତି ଏବଂ ଯଦି ମିଳୁଛି, ଏକାଥରକେ 2-3 ମାସର ଛତୁଆ ମିଳୁଛି। ତେବେ 2-3 ମାସର ଏକାଥରକେ ଦେଲେ ଯେଉଁ 2-3 ମାସ ସେମାନେ ପାଇପାରୁନାହାନ୍ତି, ଖାଇନାହାନ୍ତି, ସେ ପୁଷ୍ଟି କ'ଣ ପୂରଣ ହୋଇଯିବ? ତା ସହ ଯେଉଁ 2-3 ମାସ ଖାଉନାହାନ୍ତି, ତାଙ୍କୁ ଛତୁଆ ମିଳୁନାହିଁ, ସେମାନେ କ'ଣ ପୁଷ୍ଟିହୀନ ହୋଇଯାଉନାହାନ୍ତି? ଯଦି ଗୋଟିଏ ଦିନର ଆନ୍ଦୋଳନରେ ଗୋଟିଏ ଦିନ ପ୍ରି ସ୍କୁଲ ଶିଶୁଙ୍କ ଖାଦ୍ୟ ବନ୍ଦ ହୋଇଗଲେ ପ୍ରି ସ୍କୁଲ ଶିଶୁ ପୁଷ୍ଟିହୀନ ହେବେ, ତେବେ 2-3 ମାସ ଛତୁଆ ନ ପାଇ 6 ମାସରୁ 3 ବର୍ଷ ଶିଶୁ କିମ୍ବା ଗର୍ଭବତୀ ପ୍ରସୂତି ପୁଷ୍ଟିହୀନ ହେବେ ନାହିଁ କି? ଗୋଟିଏ ମାସ ଟଙ୍କା ନଥିଲେ ଅଙ୍ଗନବାଡ଼ି କର୍ମୀ ଅଣ୍ଡାଟିଏ ଚାର୍ କିମ୍ବା ପ୍ରିସ୍କୁଲରେ ରନ୍ଧା ନ କଲେ କର୍ମୀ ଉପରେ ପଦକ୍ଷେପ ନିଆଯାଉଥିବା ବେଳେ ଏମିତି ମାସ ମାସ ଧରି ଛତୁଆ ଦିଆଯାଉନଥିବାରୁ ବି ଅଙ୍ଗନବାଡ଼ି କର୍ମୀ ହିତାଧିକାରୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। କେତେ ତାଡ଼ନାର ସହ୍ୟ କରିବାକୁ ପଡ଼ିବ? ମାନଦେୟ ଦେବା ବେଳକୁ କହିବେ ବହୁତ ଦେଉଛୁ, ଆନ୍ଦୋଳନ କଲେ ଧମକ। ଅଙ୍ଗନବାଡ଼ି କର୍ମୀଙ୍କୁ ତ ଆନ୍ଦୋଳନ ବି କରିବାକୁ ଦରକାର ପଡ଼ନ୍ତା ନାହିଁ, ଯଦି ସରକାର ଦରଦାମ ବୃଦ୍ଧି ହିସାବରେ ତାଙ୍କର ମାନଦେୟ ବୃଦ୍ଧି କରିଦିଅନ୍ତେ ଏବଂ ପ୍ରକୃତରେ ଯେଉଁ ଦାବି ଯଥାର୍ଥ, ସେମାନେ ଯେଉଁ ଦାବି ପାଇଁ ହକଦାର, ତାକୁ ଯଦି ପୂରଣ କରିଦିଅନ୍ତେ, ତେବେ ଅକାରଣରେ ଖର୍ଚ୍ଚାନ୍ତ ହୋଇ ଘର ଦ୍ୱାର ଛାଡ଼ି ଆନ୍ଦୋଳନ ପାଇଁ ଅଙ୍ଗନବାଡ଼ି କର୍ମୀ ସହାୟିକା ଧାଆନ୍ତେ ନାହିଁ। ତେବେ ଏ ହେଉଛି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦୁଃଖ ଏବଂ ମନର କୋହ ଅକୁହା ବେଦନା। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଧନ୍ୟବାଦ।